ଦେଖୁଛନ୍ତି ତ ଲଭ୍, ଦେଖୁଛନ୍ତି ତ? ପୁଅ, କ'ଣ କରୁଛୁ ବେ? ହାଏ ଫ୍ରେଣ୍ଡସ୍, ଫଟୋଗ୍ରାଫ କରୁଛନ୍ତି। ଓହୋ। ହାଏ ଫ୍ରେଣ୍ଡସ୍, ମୁଁ ଜ୍ଞାନରଞ୍ଜନ ବାରିକ, ଦି ଲାଇଫ୍ ଅଫ୍ ଟ୍ରାଭେଲିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚୁଲିଙ୍ଗେଶ୍ୱର। ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖାଉଛି, ଆପଣ ଦେଖିକି କୁହନ୍ତୁ କେମିତି ହେଇଛି। ଆପଣ ଏବେ ଦେଖୁଛନ୍ତି ପଞ୍ଚୁଲିଙ୍ଗେଶ୍ୱର bike stand, bike and four wheeler stand. ଏଇଠି ଆପଣଙ୍କର ହେଲମେଟ୍ ଆଉ ବାଇକ୍ର ଟିକଟ ରଖୁଛନ୍ତି। Four wheeler bike ticket charge କରୁଛନ୍ତି 10 ଟଙ୍କା, ହେଲମେଟ୍ର 5 ଟଙ୍କା, ଫୋର୍ ହ୍ୱିଲର୍ର 40 ଟଙ୍କା। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ପାର୍କିଂ ଅଛି ଏରିଆ। କୋଭିଡ଼ ପାଇଁ ଏବେ ମାସ୍କ ଚେକିଂ ଚାଲିଛି, ସେଥିପାଇଁ ଆପଣମାନେ ଯେବେ ବି ଆସିବେ ମାସ୍କ ପିନ୍ଧିକି ଆସିବେ। ଏବେ ଆମେ ସିଧା ଯିବା ପଞ୍ଚଲିଙ୍ଗେଶ୍ୱର ପାଖକୁ। କିଛି ସାଙ୍ଗ ମୋର ଉପରକୁ ଯାଇଛନ୍ତି, ଆପଣମାନଙ୍କୁ ଆଗ ନେଇକି ଦେଖେଇବି। ଏବେ 9ଟା 9:30 ବେଳକୁ ବାହାରିଲୁଣି। ଟିକେ ପ୍ରୋବ୍ଲେମ୍ ହେଲା, ରାସ୍ତାରେ ଛିଡ଼ା ହେଇଗଲୁ, ଗାଡ଼ିଟା ଲିକ୍ ହେଇଗଲା। ତାପରେ ଲିକ୍ ମାରିକି ଏବେ ଆସିକି ପହଞ୍ଚିଲୁ 12ଟା। ଏବେ ଚାଲିଛୁ ଆଗକୁ, ଯାଇକି ପହଞ୍ଚିଲା ପରେ ଆପଣମାନେ ଦେଖାଉଛି ରାସ୍ତାର ଭ୍ୟୁ ପୁରା ଭଲସେ ଏନ୍ଜୟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର କେମିତି ଲାଗିଲା like, comment, share and subscribe କରନ୍ତୁ। ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି, ଏଭଳିଆ ଦୋକାନ ନଥିଲା। ପାଖାପାଖି ବହୁତ କମ୍ ଦୋକାନ ଥିଲା, ଗୋଟେ ଗୋଟେ ଦୋକାନ ଥିଲା। ଏବେ କିନ୍ତୁ ବହୁତ ଦୋକାନ ହେଇଯାଇଛି। ସାଇଡ଼ରେ ଦେଖୁଛନ୍ତି ନା, ପୁରା ବହୁତ ଦୋକାନ। ରିସେଣ୍ଟଲି ନୂଆ ବର୍ଷ ଯାଇଛି ନା, ବହୁତ ଲୋକ ହେଇଥିବେ। ଆମେ ଆସିଛୁ ଆଜି 7 ତାରିଖ। ଆଗରୁ ହୋଟେଲ ବି ନଥିଲା, ଏବେ ବହୁତ ସାରା ହୋଟେଲ ବି ହେଇଯାଇଛି ରୋଡ଼ରେ। ବହୁତ ସାରା ହୋଟେଲ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି ଗୋଟେ ହୋଟେଲ। ଏଇ ଯେଉଁ ହୋଟେଲଟା ଦେଖୁଛନ୍ତି, ଏଇ ହୋଟେଲଟା ନୂଆ ହେଇଛି। ଏସବୁ ହୋଟେଲ ଆଗରୁ ନଥିଲା, ଏବେ ହେଇଛି। ଏ ଦୋକାନ ଗୁଡ଼ା ନଥିଲା ଆଗରୁ, ଏବେ ବହୁତ ସାରା ଦୋକାନ ହେଇଯାଇଛି। ଭାଇ ହାଏ। ଟେଡି ଗୁଡ଼ା ଦେଖୁଛନ୍ତି ତ ଆପଣମାନେ, କେତେ ସୁନ୍ଦର ହେଇଛି। ଭାଇ, ତୁମେ ନେଇଗଲ ଗୋଟେ ଯିବା ପାଇଁ। ଆସନ୍ତୁ ଯିବା। ଆପଣ ଦେଖିପାରୁଥିବେ ସାମ୍ନାରେ ଗେଟ୍ଟା, ପହଞ୍ଚିଗଲେଣି ଆମେ। ଆପଣ ଗେଟ୍ଟାକୁ ଦେଖାଉଛି। ସେକେଣ୍ଡ ଗେଟ୍, ଏଇଠୁ ଆମେ ଏଣ୍ଟ୍ରି କରିବା ଭିତରକୁ। ସୂଚନାରେ କିଛି ଜିନିଷ ଲେଖା ହେଇଛି ଆପଣଙ୍କୁ, ମାସ୍କ ବ୍ୟବହାର କରନ୍ତୁ, ପ୍ରବେଶ କରିବା ପାଇଁ ଦେବେନି, ଏଭଳିଆ କିଛି ଜିନିଷ ଲେଖା ହେଇଛି। ହଉ, ଏବେ ଆମେ ଭିତରକୁ ଯିବା।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ସମସ୍ତେ। ଭାଇ, ହେଇଗଲା, ଚାଲନ୍ତୁ ଯିବା। ଝରଣା ପାଣି ଏବେଠୁ ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା ଆସିକି ଦେଖିପାରୁଥିବେ। ଏପଟେ ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା। ଉପରେ ଆପଣଙ୍କୁ ଦେଖିବି ଝରଣାଟା ପୁରା। ଆପଣ ଏଇ ଭିଉଟା ଦେଖନ୍ତୁ, ବଢ଼ିଆ ଲାଗିବ। ମୌସମ ଏତେ ସୁନ୍ଦର ଅଛି, ବିଲିଭ୍ କରିପାରିବେନି ଆପଣ। जिंदगी एक सफर है सुहाना, कल क्या होगा किसने जाना। ରିଟର୍ନ ବି କଲେଣି, ବହୁତ ଲୋକ ରିଟର୍ନ କଲେଣି। ଆମେ ତ ଜଷ୍ଟ ଏବେ ପହଞ୍ଚିଲୁ ନା। ପାହାଡ଼ ଉପରକୁ ଚଢ଼ିଲା ବହୁତ କଷ୍ଟ ହେଉଛି, ଉଫ୍ ନା। ଦେଖନ୍ତୁ, ଏବେ ବସିକି ଟିକେ ରେଷ୍ଟ ନେବା, ତାପରେ ଉପରକୁ ଯିବା। ବହୁତ ବାଟ ହେଇଗଲାଣି ଚାଲିଲୁଣି, ଆଉ ପାହାଡ଼ ଉପରକୁ ଚଢ଼ିବା ବହୁତ କଷ୍ଟ, ସେଟା ତ ଆପଣମାନେ ଜାଣିଥିବେ କିଛି ବି। ଯେଉଁମାନେ ଜାଣିନାହାନ୍ତି, ଥରେ ସଫର କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଆଉ ଆସନ୍ତୁ ଯିବା ଉପରକୁ, ଆପଣଙ୍କୁ ମୁଁ ଦେଖାଉଛି ଆଉ କିଛି ପ୍ଲେସ୍। ଚାଲନ୍ତୁ। ଗୋଟେ ସାଉଣ୍ଡ ଆସୁଛି ଝରଣାରେ, ବଢ଼ିଆ ସାଉଣ୍ଡଟା ଆସୁଛି, ଆପଣମାନେ ଦେଖିପାରିବେ। ଭାଇମାନେ ସବୁ ଗାଧଉଛନ୍ତି ଏଇଠି। ଝରଣାଟା ସାଉଣ୍ଡଟା ବଢ଼ିଆ ଆସୁଛି, ଏଠି ପ୍ଲେସ୍ଟା ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର। କିଛି ଲୋକ ଫଟୋ ଉଠାଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି। ଭାଇ, ଯିବା ଏବେ, ଥକିଗଲେଣି?
ନା ନା।
ଚାଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଝରଣାଟା। ଆପଣ ଦେଖୁଛନ୍ତି ତ କେତେ ଉପରୁ ଆସୁଛି। ଦେଖନ୍ତୁ, ସେଇ ଛୁଆ ଚଢ଼ି ଯାଇଛି ସେଠି।
বিল মানে কি, আপনাকে কাঁচা লিখে দিয়ে দিতে হবে।
ସେମାନେ ଫୁଲି ଏନ୍ଜୟ କରୁଛନ୍ତି ପୁରା। ତିନିଥର ଖଣ୍ଡେ ସେ କଳା ଡ୍ରେସ୍ ବାଲା ତିନିଥର ଖଣ୍ଡେ ପଡ଼ିଲାଣି। ପୁରା ଫୁଲ୍ ପୁରା ତାଙ୍କର ଗ୍ରୁପ୍ ଆସିଛନ୍ତି, ସେଥିପାଇଁ ବହୁତ ଏନ୍ଜୟ କରୁଛନ୍ତି ସେମାନେ। ଏଠି କିଛି ଭିଡ଼ିଓ କରୁଛନ୍ତି ସେ ଆଣ୍ଟି ତ। ଭାଇ, ପୁରା ମୋବାଇଲ ଦେଖିପାରୁଛ ତ ଭାଇଙ୍କର ଗେଟଅପ୍। ଏଇ ଯୋଉ ଛୋଟ ମନ୍ଦିର ଅଛି, ମୁଁ ଜାଣିନି ଅବଶ୍ୟ ସେ ମନ୍ଦିର ନାଁ କ'ଣ। ଦେଖିଛନ୍ତି ତ ଲଭ୍, ଦେଖିଛନ୍ତି ତ? ଦେଖିଛନ୍ତି ତ ବାଡ଼ିଶ ମାଉସୀ ଟେକିକି ନେଇଯାଉଛନ୍ତି ସବୁ।
ପୁଅ, କ'ଣ କରୁଛୁ ଏ? କ'ଣ କରୁଛୁ? ପଇସା ଖୋଜୁଛୁ? ସେଠି କ'ଣ ପଇସା ଆସିକି ରହୁଛି? ହାଁ, ମିଳୁଛି ନା ମିଳୁନି? ତା ସାଙ୍ଗ ଛିଡ଼ା ହେଇଛି, ସିଏ ପଇସା ଖୋଜୁଛି। ସେମାନେ ଖୋଜୁଛନ୍ତି କ'ଣ ତାଙ୍କର ଜଣା। ପାଣିଟା ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଯାଉଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି କିଛି ନୂଆ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ପ୍ରେସ୍ କଲେ ପଇସା ପଡ଼ିବନି ଆପଣମାନଙ୍କୁ। ଦେଖୁଛନ୍ତି କେତେ ଫଟୋ ଉଠାଉଛନ୍ତି ଏଠି। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, ସେ ଉପରେ ବି କିଛି ବ୍ୟସ୍ତ। ମୋତେ ଲାଗୁଛି ଆଜି ବହୁତ ଭିଡ଼ ଅଛି। ପୂର୍ବରୁ ଯେତେବେଳେ ଆସିଥିଲି ଏତେ ଭିଡ଼ ନଥିଲା, ଏବେ ବହୁତ ଭିଡ଼ ଅଛି। ନେଚର ଦେଖ, वाह, मजा आ गया। ଜୟ ଭୋଲେ, ଭୋଲେ ଶଙ୍କର। ଏଇଟା ହେଲା ଆକ୍ଚୁଆଲି ଜୋତା ଷ୍ଟାଣ୍ଡ। ଜୋତା ରଖିବ ଏଇଠି। ଜୋତା ରଖିକି ଆପଣଙ୍କ ସହିତ ଜଏନ୍ କରୁଛି। ରାଇଟ୍ ସାଇଡ଼୍ରେ ଏଇ ଟେମ୍ପୁଲଟା ଅଛି, ମୁଁ ତ ଜାଣିନାହିଁ ଅବଶ୍ୟ। ଚାଲନ୍ତୁ ଯିବା ଏଇ ମନ୍ଦିରକୁ, ଦେଖିବା ସେ ମନ୍ଦିର। ଏଇଟା ଆପଣମାନେ ଦେଖୁଛନ୍ତି ରାଧାକୃଷ୍ଣ ଅଛି, ରାଧାକୃଷ୍ଣ ମନ୍ଦିର, ତା ସହିତ ଜଗନ୍ନାଥ ମନ୍ଦିର ବି ଅଛି ମୂର୍ତ୍ତି। ମୋ ସାଙ୍ଗମାନେ ସବୁ ଦେଖା ହେଇଗଲେ। କ'ଣ କରିବ? କୁଆଡ଼େ ଗଲେ ବୁଲତେ? ଉପରୁ ଯାଇକି ଆସିଲେଣି ସେମାନେ ସବୁ।
ଭଲ ଭଲ ପ୍ଲେସ୍ ଅଛି, ଯାଇ ବୁଲିକରି ଆସନ୍ତୁ।
ୟେସ୍। କ'ଣ ଅଛି?
ଭଲ ପ୍ଲେସ୍ ଅଛି, ମନ୍ଦିର ଗୋଟେ ଅଛି।
ହଁ, ଆଉ କ'ଣ କହୁଛୁ?
ବୁଲିକି ଆସନ୍ତୁ।
ଇଏ ହେଲା ଡବଲ ବ୍ୟାଟେରୀ। ରେ ବାବା ଓ। Hi friends.
Hi.
Like, comment, share ପାଇଁ କହିଦିଅ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
କୋଉଠି? ମୋ ଚ୍ୟାନେଲ?
ଚ୍ୟାନେଲ।
ଚ୍ୟାନେଲ।
ଆପଣ ଗୋଟେ ଲାଲ ବଟନ ଦେଖାଉଥିବ, ସେଇଠି ସବସ୍କ୍ରାଇବ ବଟନଟି ଅଛି, ସେଇଟାକୁ କ୍ଲିକ୍ କରନ୍ତୁ।
Life of Traveling.
The Life of Traveling. Please like and subscribe.
Subscribe କରନ୍ତୁ, ଲାଇକ୍ ବି କରନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
Like and subscribe.
ହଉ।
ଧନ୍ୟବାଦ।
ତାପରେ ଆଉ ମାନସ, ତୋ ଲଭର କଥା କହିଦେଲୁ ଟିକେ।
खत्म, bye bye, tata, good bye, गया।
ଭାଇ ପଳେଇଲା ଦେଖ।
ତା ନାଁଟା କଣ ମନେ ପଡୁଛି? ଟିକେ ଟିକେ ମନେ ପଡୁଛି।
କଣ କହୁଛୁ, କଣ କହୁଛୁ, କଣ କହୁଛୁ?
ମୋ ଲଭର ହେଲେ ଧୋନି, MSD।
ନା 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 ନା।
କଣ? କେବେଠୁ, କେବେଠୁ?
ହଁ, ତା ନାଁଟା କଣ ଟିକେ କହିଲୁ, ମୋ ଟିକେ କାନରେ ପଶୁ, ମୁଁ ଆଉ ଥରେ ଟିକେ କହିବି।
ଟିକେ କହିଦେଲୁ ନାଁଟା ତାର।
ନାଁଟା ଟିକେ କହିଲୁ।
ନାଁଟା ଟିକେ କହିଲୁ, ଖାଲି ଫାଷ୍ଟ ଲେଟରଟା। ତା ଲଭ ନାଁ ହେଲା ପୁଟୁରି ନାନୀ। ସେ ରାଗିକି ପୁରା ହେଲା। ଆସ ଆସ, ନା କାଟିଦେମ, କାଟି ଭାଇ।
ପୁଟୁନାନୀ, ପୁଟୁ କିଏ ଜାଣିଛୁ?
ହଉ, ଛାଡ଼ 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 ଛାଡ଼।
ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, like, comment, share and subscribe କରିଦିଅନ୍ତୁ।
କରିଦିଅନ୍ତୁ, ଜଲ୍ଦି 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 କରନ୍ତୁ।
ପରେ ଏଇଭଳିଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛ ଯଦି, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you. ଏଇଟା ହେଲା ହୁଣ୍ଡି, ଦାନ ହୁଣ୍ଡି। ଯିଏ ଆପଣ ଚାହିଁବେ ଦାନ ବି କରିପାରିବେ। ଏଇଟା ପଞ୍ଚମୁଖୀ ହନୁମାନ ମନ୍ଦିର। ଦେଖୁଛୁ ତ, ସେଟା ଲେଖା ହେଇଛି, ଏଠାରେ ପରିସ୍ରା କରିବା ମନା, ଦୟାକରି ସଫାସୁତୁରା ରକ୍ଷା କରନ୍ତୁ। ଆଗରୁ ଏଗୁଡ଼ା କିଛି ନଥିଲା, ବୁଝିଲେ ନା? ଏଇ ଯେଉଁ ଘର ଭଳିଆ ବନା ହେଇଛି, ସେଗୁଡ଼ା କିଛି ବି ନଥିଲା। ଖାଲି ଏଇଠି ବାଡ଼ା ଦିଆଯାଇଥିଲା, ଆଉ କିଛି ବି ନଥିଲା। ଏବେ ସବୁ ନୂଆ ଏଇ 4-5 ବର୍ଷ ଭିତରେ ହେଇଛି, ବହୁତ ସୁନ୍ଦର କରିଦେଇଛନ୍ତି। ଦେଖୁଛନ୍ତି ତ, ପଞ୍ଚଲିଙ୍ଗେଶ୍ୱର ଲେଖା ହେଇଛି ଏଠି। ଏଟା ମହାଦେବଙ୍କ ଚିତ୍ର। ମୋଦି ଶଙ୍କର ଭୋଲେଙ୍କର। ଚାଲନ୍ତୁ, ଏବେ ଯିବା ମନ୍ଦିର ପାଖକୁ। ବହୁତ ଲେଟ୍ ହେଇଗଲାଣି, ଆମେ ପଳେଇବୁ ଏବେ। ଆପଣମାନେ ପୁରା ଭିଉଟା ଦେଖିଦିଅନ୍ତୁ। ଦେଖିପାରୁଥିବେ, ଏଇଠୁ ପାଣିଟା ଯାଉଛି।
ଓମିକ୍ରନ୍ ପାଇଁ ଭିତରକୁ ଛାଡ଼ୁନାହାନ୍ତି।
ଦେଖନ୍ତୁ, ଛୋଟ ଛୁଆ।
छोटी चप्पल हम लोग कहाँ उतारे हैं लोग बे?
आगे आगे। हाय बोल दे।
हाय।
ଆକ୍ଚୁଆଲି ସେମାନେ ଚପଲ ଆଣିବା ପାଇଁ ଉପରକୁ ଦଉନାହାନ୍ତି। ଚପଲ ଦେଇଥିଲେ ବଢ଼ିଆ ହେଇଥାନ୍ତା ନା, ବହୁତ ବାଟ ଚାଲିକି ଯାଇପାରିଥାନ୍ତେ। ଖାଲି ଗୋଡ଼ରେ ବହୁତ ଦୂର ଯାଇ ହେଉନି। ମେ ବି ଆମ କଥା ସେ ଶୁଣିଲେନି। ହଉ ଚାଲ ଯିବା। ଆଉ ଏପଟେ ଉପରକୁ ବି ବାଟ ଅଛି। ଓହୋ, ଏପଟେ ଉପରକୁ ରାସ୍ତା ନାହିଁ। ହଉ, ଠିକ୍ ଅଛି। ମେ ବି ସେପଟେ ଉପରକୁ ରାସ୍ତା ଅଛି, ମୁଁ ତ ଜାଣିନି। କିନ୍ତୁ ଭାଇ, କେମିତି ଲାଗୁଛି?
ଭଲ ତ ଲାଗୁଛି।
ଭାଇ, ବହୁତ ଚଢ଼ାଣି, ଖାଲି ଚଢ଼ାଣି ଆଉ ଉଠାଣି। ଆସନ୍ତୁ ଯିବା, ଟିକେ ବୁଲିଦେବା, ତାପରେ ଯିବା। 3ଟା ବାଜିଲାଣି, ଖାଇନା ମୁଁ ଏତେ ପର୍ଯ୍ୟନ୍ତ। ସରିଲାଣି ତ, ଥରେ ଆସିଛୁ, ବୁଲିଦେବା।
ବହୁତ ଲୋକ ଆସିଛନ୍ତି, ବହୁତ ଲୋକ, ବହୁତ ଭିଡ଼ ବି ଅଛି।
ଏଇଟାର ପାହାଡ଼ରେ ଚାଲି ପଳେଇ ଯାଉଛି।
ପଥର ମାନେ ଆପଣଙ୍କୁ ପଥର ଦେଖାଉଛି। ଓହୋ, ଆପଣ ଦେଖିପାରୁଥିବେ ତ ପଥର, ଖାଲି ପଥର। ପଥର ଉପରେ ଚାଲିକି ଯିବୁ। ଚପଲ ବି ସେମାନେ ଦେଉନାହାନ୍ତି, ଏପଟକୁ ଛାଡ଼ୁନାହାନ୍ତି ନେଇକି ଯିବା ପାଇଁ। ଚପଲ ଦେଇଥିଲେ ଆମେ ବହୁତ ବାଟ ଯାଇପାରିଥାନ୍ତୁ। ତଥାପି ବହୁତ ବାଟ ଆସିଲୁଣି, ବହୁତ ଲୋକ ଯାଇକି ଫେରୁଛନ୍ତି ଏବେ। ଦେଖନ୍ତୁ, ସେଇଥିପାଇଁ ଏପଟେ ବହୁତ ଲୋକ ଆସୁଛନ୍ତି। କିଛି ଦେଖିବା ଜାଗା ଅଛି ନା, ସେଇପଟେ ବି ଉପରକୁ ଯାଇ ହେବ। ସମସ୍ତେ ଯାଉଛନ୍ତି। ଏଇ ଦେଖନ୍ତୁ ଭାଇ, ସେଠି ସାଙ୍ଗମାନେ ଉଠାଉଛନ୍ତି ଫଟୋ। ଏବେ ଆକ୍ଚୁଆଲି ପ୍ରାଇସ୍ କମିଗଲା। ବହୁତ ମସ୍ତି କରୁଛନ୍ତି ସେମାନେ। ଏଇ ହେଲା ଫଟୋଗ୍ରାଫର ମାନେ, ଦେଖୁଛନ୍ତି ତ, ଫଟୋଗ୍ରାଫିଂ କରୁଛନ୍ତି। ହେଲା ଆପଣଙ୍କର ଫଟୋଗ୍ରାଫର ଫଟୋଗ୍ରାଫ କରୁଛନ୍ତି। ଭାଇମାନେ ଫଟୋଗ୍ରାଫି କରୁଛନ୍ତି। ଆହୁରି ଅଧିକା ନିଶା।
କିଛି ନୁହେଁ।
ଦୁନିଆ ସାରା ଭୁଲିଦେବେ ଆପଣ ଫଟୋଗ୍ରାଫି ପାଇଁ। ଆପଣଙ୍କୁ ସୁ ପିନ୍ଧିକି ଆସିବା ପାଇଁ ଛାଡ଼ିଦେଲେ ନା? ମୁଁ ଛାଡ଼ିଲେନି ତ, ମନା କଲେ, କହିଲେ ନା ନା, ଯାଇପାରିବେନି।
ଆମର ଠିକ୍ ବେଲିଟା ମିଳିଯାଇଛି। ଠିକ୍ ବେଲି ଯୋଉ ଠିକ୍ ବେଲି ଯୋଉଟା
ହୁଁ।
ଦୁଇଟା ଠାରୁ ଏଇଟା ସେଟା ଯୋଉଟା ଅଛି ଆହୁରି ପଇସା।
ଆମେ ବହୁତ ଭିତରକୁ ଆସିସାରିଲୁଣି, ପହଞ୍ଚିଲୁଣି ବହୁତ ଭିତରେ। ସେମାନେ ଫଟୋଗ୍ରାଫି କରୁଛନ୍ତି ନା, ତାଙ୍କ ପଛରେ ଟିକେ ବୁଲିବା ପାଇଁ ପଳେଇଲୁ। ସେପଟେ ଗୋଟେ ମନ୍ଦିର ଅଛି।
ସେ ହଉଛି ଇଏଟା ଡୋବଟା।
ଏଇ ସବୁ ରକ୍ତ ଇଗଲଟା ଉଡ଼େ।
ବୁଲିକି ଇଗଲ ବୋଧେ ଉପରେ।
ଦେଖିପାରୁଛନ୍ତି।
ଜୁଲଟା ଏଇଠି ଉଡ଼େ ନା?
ତା ଏରିଆ ଏଇଟା।
ଦେଖୁଛନ୍ତି, କୋଉଠି ନୂଆ ଚଢ଼େଇ ଆସୁଛି, ତାର ଫଟୋ ନେବେ। ଭାଇ, କ'ଣ ଦେଖୁଛ? କ'ଣ ଦେଖୁଛ? ହୁଁ।
ଚଢ଼େଇ।
ରକନ।
ଇମରାଲ୍ଡ।
ଇମରାଲ୍ଡ ଡକ୍ ଡକ୍।
ଶୁଣିବେ ସାଉଣ୍ଡଟା ପୁରା ଡିଟୁ।
ସେ ଗୋଟେ ଭାଇ।
କେତେ ବାଟରୁ ଡାକୁଛି, କେତେ ଶୁଭୁଛି, କେତେ ମାନେ କେତେ ଦୂର ଶୁଭୁଛି। ପାଖାପାଖି 2 କିଲୋମିଟର ରେଡ଼ିୟସ୍ ଭିତରେ ଅଛି।
ଏତେ ଦୂରରୁ ଚିଲଉଛି।
ଜାଣିପାରୁଛନ୍ତି?
ହଁ, ସେ ଭଏସରୁ ଜାଣିପାରୁଛନ୍ତି। ସେ ଯୋଉ ବୋବଉନି, ତାର ଗୋଟେ ସ୍ୱତନ୍ତ୍ର ଅଛି ଭଏସ୍।
ନା, ସେଟା ନୁହଁ, ଏଇଟା ଦରକାର।
ଏଇ ଯୋଉ ସାଉଣ୍ଡଟା କ'ଣ?
ଏଇଟା ସେଇ ଗୋରୁ ଫୋରୁ ଯୋଉ ଛାଡ଼ିଛନ୍ତି ବେକରେ ଘଣ୍ଟି ବାନ୍ଧି।
ସେଇଆ।
ଏଇ ଯେ ଶୁଣିଲେ?
ମୋତେ ମେ ବି ଲାଗୁଛି ଏପଟୁ।
ସିଆଡ଼ୁ।
ଏବେ ଆମେ ପଳେଇ ଆସିଲୁ, ଫେରିଲୁଣି ଖାଇବା। ଭାଇ, ବହୁତ ଜୋର ଭୋକ ଲାଗିଲାଣି। ଖାଇବା ପାଇଁ ମିଳିବ କି ନାହିଁ ସେଟା ବି ଡାଉଟ୍। ଚପଲ କଲେକ୍ଟ କରତେ ପଡ଼ିବ, ତାପରେ ଯିବା ପାଇଁ ପଡ଼ିବ। ବହୁତ ଲେଟ୍ ହେଇଗଲାଣି, ବହୁତ ବୁଲିଦେଲି। ତମେ ପତଳା ହେଇଗଲେଣି, ତମେ କିଛି ଖାଉନ କି? ଅଣ୍ଡା କଦଳୀ ନହେଲେ ପ୍ରୋଟିନ୍ ଖାଅ। ତୁ କିଏ ଏବେ? ତୁ କିଏ ଏବେ? ହଁ।
ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ ପିଉନୁ, ତୁ କିଏ?
ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ବି କରିନେବେ। ଆଉ ଏଇପରି କିଛି ନୂଆ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ମୋର ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you,